ଦର୍ଶକ ବନ୍ଧୁ, କାଲି ଖବର ଆସିଥିଲା ଇଣ୍ଡିଆ ହାରିଲା ଆଉ ଦେବ ମରିଗଲା। ଆଉ ଏବେ ଖବର ଆସୁଛି ଦେବ ପରେ ପରେ ରାହୁଲ ବି ମରିଗଲା। ଭାରତ କ୍ରିକେଟ ଖେଳରେ ହାରିଲା, ଏମାନେ ଜୀବନ ଯୁଦ୍ଧରେ ହାରିଗଲେ। କାଲି ଦେବ ହାରି ଯାଇଥିଲା, ଆଜି ରାହୁଲ ହାରିଗଲା। ଦର୍ଶକ ବନ୍ଧୁ, କାଲି ଆପଣମାନେ ଦେବକୁ ଦେଖିଥିଲେ, ଆଉ ଆଜି ସକାଳୁ ଆମେ ଆପଣଙ୍କୁ ଦେଖାଇଥିଲୁ ଯେତେବେଳେ ଭାରତୀୟ ଦଳ 4, 6 ଆଉ ୱିକେଟ୍ ନେଉଥିଲା, ସେତେବେଳେ ଦେବ କିଭଳି ଭାବରେ ଖୁସି ହେଉଥିଲା। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ରାହୁଲ, କିଭଳି ଭାବରେ ବିରାଟ କୋହଲି ଆଉ ସାମିଙ୍କ ଫଟୋକୁ ଜାବୁଡ଼ି ଧରିଛି। ରାହୁଲର ବୟସ ବି ଦେବ ବୟସ ସହିତ ସମାନ। ଦେବକୁ 23 ବର୍ଷ, ରାହୁଲକୁ ବି 23 ବର୍ଷ। ଛୋଟ ଟୋକା, ଭେଣ୍ଡା ଟୋକାକୁ ହରାଇ ବର୍ତ୍ତମାନ ପରିବାର ଲୋକେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ରାହୁଲ ଯେମିତି ବିରାଟ କୋହଲି ଆଉ ସାମିଙ୍କ ଫଟୋକୁ କୁଣ୍ଢାଇ ଧରିଛି, ସତେ ଯେମିତି ଲାଗୁଛି ରାହୁଲ ପାଇଁ ସାମି ଆଉ ବିରାଟ ଭଗବାନ ସଦୃଶ। ଆଉ କ୍ରିକେଟକୁ ସେ ଏତେ ଭଲ ପାଉଥିଲା ଯେ ଇଣ୍ଡିଆ ହାରିବା ପରେ ସେ ତା ଦେହକୁ ନେଇ ଯାଇଥିଲା। ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ପରାସ୍ତ ହୋଇଛି, ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଛି, ଏକଥା ସତ୍ୟ, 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 ତ୍ରିବାର ସତ୍ୟ। କିନ୍ତୁ ଭାରତର ପରାସ୍ତକୁ ସହଜରେ ଗ୍ରହଣ କରିପାରିନଥିଲା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୂଳସାହି ଗ୍ରାମର ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ, ଯାହାଙ୍କ ବୟସ 23 ବର୍ଷ, ଯାହାକୁ ସ୍ନେହରେ ଡାକନ୍ତି ଦେବା। ଠିକ୍ ସେମିତି ଭାରତର ପରାସ୍ତକୁ ବି ସହିପାରିନି ରାହୁଲ। ରାହୁଲ ପଶ୍ଚିମବଙ୍ଗର ଲାହୁର ଲୋହର, ଯାହାଙ୍କ ବୟସ 23 ବର୍ଷ। ରାହୁଲଙ୍କ କ୍ରିକେଟ ପ୍ରତି ଥିଲା ପ୍ରବଳ ଦୁର୍ବଳତା। ଭାରତ ଏଥର ବିଶ୍ୱକପ୍ ଜିତିବ ବୋଲି ସମସ୍ତ ଭାରତୀୟଙ୍କ ପରି ରାହୁଲ ମଧ୍ୟ ଆଶା ବାନ୍ଧିଥିଲା। କିନ୍ତୁ ଭାରତ ହାରିବା ପରେ ରାହୁଲ କାହାକୁ କିଛି ନ କହି ଘର ଭିତର ପଟରୁ କବାଟ ବନ୍ଦ କରିଦେଇଥିଲା। ଆଉ ପରିବାର ଲୋକେ ଏହାକୁ ଗୁରୁତର ଭାବେ ବି ନେଇନଥିଲେ। କିନ୍ତୁ ଅନେକ ସମୟ ଧରି ଯେତେବେଳେ ରାହୁଲ ଘରର କବାଟ ଖୋଲି ନଥିଲା, ସେତେବେଳେ ମା କବାଟ ବାଡ଼େଇଥିଲେ। ଭିତର ପଟରୁ କୌଣସି ଶବ୍ଦ ଶୁଭିନଥିଲା, ସନ୍ଦେହ ହୋଇଥିଲା ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ କବାଟ ଭଙ୍ଗାଗଲା, ତାପରେ ଯାହା ହେଲା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ରାହୁଲ ଆଉ ନଥିଲା। ଆଉ ଏହାକୁ ଦେଖିବା ପରେ ଭେଣ୍ଡା ପୁଅକୁ ହରାଇବା ଦୁଃଖରେ ବାପା ବି ଚେତାଶୂନ୍ୟ ହୋଇଗଲା। ତୁରନ୍ତ ରାହୁଲକୁ ଡାକ୍ତରଖାନା ନିଆଗଲା ଆଉ ଡାକ୍ତର ସେତେବେଳକୁ ତାକୁ ମୃତ ଘୋଷଣା କଲେ। ଆଉ ଏବେ କୁହାଯାଉଛି ହାରିଲା ଇଣ୍ଡିଆ, ଜୀବନ ଯୁଦ୍ଧରେ ହାରିଗଲେ ଦେବ ଆଉ ରାହୁଲ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।